ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯୋଉ ସ୍କ୍ରିନରେ ଭିଡ଼ିଓଟି ରହିଛି, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଆପଣମାନଙ୍କ ପାଇଁ। ଆଉ ସବୁବେଳେ ଜାଣିଥିବେ, ମୁଁ ଯେତେବେଳେ ବି କ୍ଲାସ୍ ଆଣେ, ସେ କ୍ଲାସଟିକୁ ମୁଁ ଭଲ ଭାବରେ ଆପଣମାନଙ୍କୁ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରେ, କେମିତି ଆପଣ ସମସ୍ତ ପରୀକ୍ଷା ପାଇଁ ସେ କ୍ଲାସଟି ଆପଣଙ୍କୁ ଉପଯୋଗୀ ରହିବ। ଆଜିର ଯୋଉ କ୍ଲାସଟି ରହିଛି ପିଲାମାନେ, ପ୍ରାଚୀନ ପୁସ୍ତକ ଏବଂ ଲେଖକ, ଇଂଲିଶରେ ଆମେ ଦେଖିବା ଯଦି ଆନସିଏଣ୍ଟ ବୁକ୍ସ ଏଣ୍ଡ ଅଥର୍ସ, ସମସ୍ତ ପରୀକ୍ଷା ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। OSSC ହଉ, OSSSC ହଉ, ଆପଣଙ୍କର ଆସୁଥିବା ଫରେଷ୍ଟ ଗାର୍ଡ, ଆପଣଙ୍କର ଲାଇଫ ଷ୍ଟକ୍ ଇନ୍ସପେକ୍ଟର ବା CGL, ସମସ୍ତ କମ୍ପିଟେଟିଭ ଏକ୍ଜାମ ପାଇଁ ଗୁରୁତ୍ୱପୂର୍ଣ୍ଣ ବିଷୟ। କେବଳ ଓଡ଼ିଶାର ନୁହେଁ, ଆପଣ SSC ବି ଦିଅନ୍ତୁ, ଏମିତି ପ୍ରଶ୍ନ ଦେଖିବେ। ଏଥିରେ ଆମେ କଣ ପଢିବା ପିଲାମାନେ? ପ୍ରାଚୀନ କାଳରୁ ଆମର ଯୋଉ ମହାନ କବିମାନେ, ମହାନ ବ୍ୟକ୍ତିମାନେ ଯୋଉ ବହି ଗୁଡାକ ଲେଖି ଯାଇଛନ୍ତି, ତା ଉପରେ ପ୍ରଶ୍ନ ପଚାରୁଛି। ମୁଁ ମାନୁଛି ଆପଣମାନେ ତା ଭିତରୁ ନିଶ୍ଚିତ କିଛି ଜାଣିଥିବେ, କିନ୍ତୁ ଆଜି ଆମେ ଆଉ କିଛି କିଛି ନୂଆ ଜାଣିବା। ତେଣୁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଡିଟେଲ୍ସ ସବୁ ଜିନିଷ ସମସ୍ତ ପରୀକ୍ଷା ପାଇଁ ପାଇବେ। ଆଉ ୟାର PDF କଥା ଜମାରୁ ଚିନ୍ତା କରିବେନି, ମୁଁ ଟେଲିଗ୍ରାମରେ ଆପଣଙ୍କୁ ସେୟାର କରିଦେବି। ରେଡି? ଚାଲନ୍ତୁ ଆଜିର କ୍ଲାସ ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା ପିଲାମାନେ, ଏଇ ଯୋଉ କ୍ୱେଶ୍ଚେନଟି ମୁଁ ଦେଲି, ପଞ୍ଚତନ୍ତ୍ର କାହା ଦ୍ୱାରା ଲେଖାଯାଇଛି ବା ପଞ୍ଚତନ୍ତ୍ର କିଏ ଲେଖିଥିଲେ, ଏଇଟା ମୁଁ ଦେଇନି ପିଲାମାନେ, ଏଇଟା RI ଏକ୍ଜାମରେ ଆସିଥିଲା 2021ରେ। ସେକେଣ୍ଡ କ୍ୱେଶ୍ଚେନ ଗୋଟେ ଦେଖନ୍ତୁ, ବିଲଙ୍କା ରାମାୟଣ କିଏ ଲେଖିଥିଲେ? ଏ ପ୍ରଶ୍ନଟି BSS ରେ ଆସିଥିଲା, ଆପଣ ଦେଖିପାରିବେ ଅଫିସିଆଲ କ୍ୱେଶ୍ଚେନ। ଭଗବତ ପୁରାଣ, ଯୋଉଟା କି ଆପଣ ଭାଗବତ ପୁରାଣ କହିବା, ସେଟାକୁ କିଏ ଲେଖିଥିଲେ, ଟ୍ରାନ୍ସଲେଟ କରିଥିଲେ ଓଡ଼ିଆକୁ, ତାର ବି ପ୍ରଶ୍ନ BSS ରେ ଆସିଥିଲା। ତେଣୁ ଏମିତି ଦେଖିଲେ ଆମେ ବହୁତ ପ୍ରଶ୍ନ ପାଇବା, ପରୀକ୍ଷାରେ ପଚରା ଯାଉଛି। ଚାଲନ୍ତୁ ଆଜି କ୍ଲାସଟାକୁ ପୁରା କ୍ଲିୟର କରିଦବା ସମସ୍ତ ପରୀକ୍ଷା ପାଇଁ। ଚାଲନ୍ତୁ ପ୍ରଥମେ ପିଲାମାନେ ମନ ଦେଇକି ବୁଝିବେ, ନିଶ୍ଚିତ ମଜା ଲାଗିବ କ୍ଲାସରେ। ଦେଖନ୍ତୁ, ବହିର ନାଁ ହେଲା ମୁଦ୍ରା ରାକ୍ଷସ। ପିଲାମାନେ, ମୁଁ ପିକ୍ଚର ଏଇଥିପାଇଁ ଦେଇଛି, ଆପଣଙ୍କ ମାଇଣ୍ଡରେ ଟିକେ ନଜର ରହିଲେ ଭଲ ଲାଗିବ। ମୁଦ୍ରା ରାକ୍ଷସ ବହିର ନାଁ, ତାକୁ ଲେଖିଛନ୍ତି କିଏ ପିଲାମାନେ? ଲେଖିଛନ୍ତି ତାଙ୍କର ଅଥର ହେଲେ ବିଶାଖ ଦତ୍ତ, ଯିଏକି ଆମର ଆନସିଏଣ୍ଟ କଥା ମୁଁ କହୁଛି, ଜଣେ ସାଂସ୍କ୍ରିଟ ପୋଏଟ ଏବଂ ପ୍ଲେ ରାଇଟର। ତାଙ୍କର ଏଇ ଯୋଉ ବିଶାଖା ଦତ୍ତଙ୍କର ଏଇ ଯୋଉ ଲେଖାଟି ମୁଦ୍ରା ରାକ୍ଷସ ବହୁତ ପ୍ରସିଦ୍ଧ। ଏବଂ ସେ ଆଉ ଗୋଟେ ବି ବହି, ତାଙ୍କର ବହି ଆପଣ କହିପାରିବା ପ୍ଲେ, ନାଟକ କରିଥିଲେ, ତା ନାଁ ହଉଛି ଦେବୀ ଚନ୍ଦ୍ରଗୁପ୍ତମ। ଇଏ ବି ତାଙ୍କ ଦ୍ୱାରା ଲିଖିତ। ଯେତେବେଳେ ମୁଦ୍ରା ରାକ୍ଷସ କଥା କହିବା, ଇଏ କେବେ ହେଇଥିଲା ଇଏ play? Set during Maurya dynasty, ମାନେ ମୌର୍ଯ୍ୟ ଶାସନ ସମୟରେ ସେ ହିଷ୍ଟୋରିକାଲ ଫ୍ୟାକ୍ଟକୁ ନେଇକି ଏଟା କରିଥିଲେ। ରାଜା Chandragupta Maurya rise to power in India, ସେଇ ସମୟର ଇଏ କଥା। ଆଉ ଇଏ ଯୋଉ ଦେବୀ ଚନ୍ଦ୍ରଗୁପ୍ତମ, ତାଙ୍କ ଦ୍ୱାରା ଲିଖିତ ଦୁଇଟି famous play, it is the story of Gupta king Ramagupta. ରାଜା ରାମଗୁପ୍ତଙ୍କର ଇଏ ଷ୍ଟୋରିଟି, ଯିଏକି ଡିସାଇଡ କରିଥିଲେ ସରେଣ୍ଡର କରିବେ କାହାକୁ? ତାଙ୍କର ରାଣୀ ଧ୍ରୁବ ଦେବୀ। କାହା ପାଖରେ? ଟୁ ସକା, ଯୋଉ ଆକ୍ରମଣ କରିଥିଲେ invader, but his younger brother, ତାଙ୍କର ସାନ ଭାଇ Chandragupta enters the enemy camp, disguised as the queen and kills the enemy. ତାରି ଉପରେ ଇଏ ଷ୍ଟୋରିଟି ପିଲାମାନେ ଲେଖାଯାଇଥିଲା, ଯୋଉଟା କି ସେ ନାଟକଟି ହେଲା ଦେବୀ ଚନ୍ଦ୍ରଗୁପ୍ତମ। ମନେ ରଖନ୍ତୁ ଦିଟା ଜିନିଷ, ମୁଦ୍ରା ରାକ୍ଷସ ହେଲା ତାଙ୍କ ଦ୍ୱାରା ଗୋଟେ ଭଲ ବହି ମୁଦ୍ରା ରାକ୍ଷସ, ଯୋଉଟା କି ସାଂସ୍କ୍ରିଟରେ, ଏବଂ ଦେବୀ ଚନ୍ଦ୍ରଗୁପ୍ତମ, ଏ ଦୁଇଟା ରହିଲା କାହା ନାମରେ? ବିଶାଖ ଦତ୍ତ, ଯିଏ ହେଲେ ଆପଣଙ୍କର ଅଥର। କ୍ଲିୟର ପିଲାମାନେ? ମନେ ରହିଲା? ସମସ୍ତେ ବୁଝିପାରିଲେ କି ନାହିଁ? ନେକ୍ସଟ ସ୍ଲାଇଡ କୁ ଯିବା। କାହାର ଡାଉଟ ଅଛି ପଚାରି ଦିଅନ୍ତୁ। ଆମେ ଆସିଛନ୍ତି, ମୁଁ ସବୁବେଳେ କହିଛି, ମୋର ଉଦ୍ଦେଶ୍ୟ ଓଡ଼ିଶାର ପିଲାମାନେ ପାଠ ପଢନ୍ତୁ, ଯୋଉଠୁ ପଢୁଛନ୍ତି ମୋର କିଛି ଅସୁବିଧା ନାହିଁ, ଚାକିରିଟେ ପାଆନ୍ତୁ, ବାସ୍, ଆଉ କିଛି ଦରକାର ନାହିଁ। ନେକ୍ସଟ, ପଦ୍ମାବତ। ଇଏ ପ୍ରଶ୍ନ ବହୁତ ଥର ପରୀକ୍ଷାରେ ଆସିଛି। ବହିର ନାଁ ହେଉଛି ପଦ୍ମାବତ। ଆପଣ ଦେଖୁଥିବେ, ଏକୁ ଲେଖିଛନ୍ତି ପିଲାମାନେ ପଦ୍ମାବତକୁ କିଏ ନା ମଲ୍ଲିକ ମହମ୍ମଦ ଜସି। ମଲ୍ଲିକ ମହମ୍ମଦ ଜସି, ଇଏ ପ୍ରଶ୍ନ ବାରମ୍ବାର ପରୀକ୍ଷାରେ ଆସିଛି। ଜସି ଜଣେ ହେଲେ ପ୍ରସିଦ୍ଧ, ତାଙ୍କର ଫେମସ ୱାର୍କ ହେଲା ପଦ୍ମାବତ, ଯୋଉଟା କି 1540ରେ, a poem describing the story of historic siege of Chittor by Alauddin Khilji. 1303ରେ ଆଲାଉଦ୍ଦିନ ଖିଲଜିଙ୍କର ସେ ଯୋଉ ଇତିହାସ ଉପରେ ଏ ଯୋଉ ଲେଖାଟି, ତାର ନାଁ ହଉଛି ପଦ୍ମାବତ, ଲେଖିଥିଲେ ମଲ୍ଲିକ ମହମ୍ମଦ ଜୟସୀ। ଆପଣମାନେ ଦେଖିପାରୁଥିବେ, ମୁଁ ଇମେଜ ବି ଦେଇଛି। ପଦ୍ମାବତରେ ଆଲାଉଦ୍ଦିନ ଯୋଉ ଆଟାକ୍ କରିଥିଲେ ଚିତୋରକୁ after hearing of the beauty queen Padmavati. ଆପଣ ୟାର ଗୋଟେ ମୁଭି ବି ଜାଣିଥିବେ, the wife of King Ratan Sen. Ratan ସେନଙ୍କର wife ଯିଏ ପଦ୍ମାବତୀ, ତାଙ୍କର ବ୍ୟୁଟି, ତାଙ୍କ ବାବଦରେ, ରାଣୀଙ୍କର ସୁନ୍ଦରତା ବାବଦରେ ଜାଣିକି ଆଲାଉଦ୍ଦିନ କଣ କରିଥିଲେ? ଚିତୋରକୁ ଆଟାକ୍ କରିଥିଲେ। ସେଇ ଗପ ଉପରେ, ସେଇ କାହାଣୀ ଉପରେ ଏ ଲେଖାଟି ଆପଣଙ୍କର ହେଲା କଣ? ପଦ୍ମାବତ। ଲେଖିଥିଲେ କିଏ? ମଲ୍ଲିକ ମହମ୍ମଦ ଜୟସୀ। ବୁଝିହେଲା ନା ନାଇଁ? ମନେ ରହୁଛି କି ନାଇଁ? ସାଇଡ କର ସେ ନୋଟିଫିକେସନ ଗୁଡାକୁ, କାହିଁ ବଦମାସି କରୁଛ? ମନ ଫୋକସ କର ପାଠରେ।
ସେ ହ୍ୱାଟ୍ସଆପ୍ର ମେସେଜ ଆଜି ଆସୁଛି, କିନ୍ତୁ ଯେତେବେଳେ ଏଇଭଳି ବସିଥିବ, ଆଜି ମାସ ଶେଷ, ଯେତେବେଳେ ଆଜି ହିଁ ଆକାଉଣ୍ଟକୁ କ୍ରେଡିଟ୍ ହବ, "Your account has been credited", ଏମିତି ହେଇକି ଯେତେବେଳେ ଆସିବ ନା, ସେ ମେସେଜଟି ଆପଣଙ୍କୁ କେତେ ଖୁସି ଲାଗିବ ସେଦିନେ କହିବ। ନେକ୍ସଟ କାଳିଦାସ, ବହୁତ ଇମ୍ପୋର୍ଟାଣ୍ଟ। କାଳିଦାସ ବାରମ୍ବାର ପଚରାଯାଏ ପିଲାମାନେ। କାଳିଦାସ ହେଲେ ଅଥର। ତାଙ୍କର ଲେଖା ଯାଇଥିବା ବହି ପିକ୍ଚରରୁ ଆପଣ ଦେଖିପାରୁଥିବେ, ଅଭିଜ୍ଞାନ ଶକୁନ୍ତଳମ, ଯୋଉଟା କି ଆପଣଙ୍କୁ ଦେଇଛି ଅଭିଜ୍ଞାନ ଶକୁନ୍ତଳ, କୁମାର ସମ୍ଭବ, ଏ ସବୁ କାଳିଦାସଙ୍କ ଦ୍ୱାରା ଲିଖିତ। ମେଘଦୂତ ଇମ୍ପୋର୍ଟାଣ୍ଟ, ମେଘଦୂତ। ତାପରେ ଆପଣଙ୍କର ରହିଲା ମାଳିକା ଅଗ୍ନିମିତ୍ର, ମାଳିକା ଅଗ୍ନିମିତ୍ରମ, ଯୋଉଟା କି ସିଏ ବି ରହିଲା। ରଘୁବଂଶ ରହିଲା କାଳିଦାସଙ୍କ ଦ୍ୱାରା। ବିକ୍ରମାବଶୀୟମ, ଇଏ ବି ଆପଣଙ୍କର ରହିଲା ବିକ୍ରମାବର୍ଷୀ, ଯିଏକି ରହିଲା କାଳିଦାସଙ୍କ ଦ୍ୱାରା ଲିଖିତ। କେତୋଟି ବହି ପିଲାମାନେ? ଛଅଟି ବହି ଇମ୍ପୋର୍ଟାଣ୍ଟ, ସବୁ କାଳିଦାସ ଲେଖିଛନ୍ତି। ତାଙ୍କ ବାବଦରେ ଯଦି ଆମେ ଡିସ୍କସନ କରିବା, ପିକ୍ଚର ତ ଦେଖିଲେ, ଇଏ ବାରମ୍ବାର ଆସିବ ଇଏ ପ୍ରଶ୍ନ। କାଳିଦାସ ଲେଖିଥିଲେ ଛଅଟି ପ୍ରଶ୍ନ ଯେକୌଣସି ପରୀକ୍ଷାରେ ବି ପଚାରି ଦିଏ, ମେଘଦୂତ କିଏ ଲେଖିଥିଲେ, ଅଭିଜ୍ଞାନ ଶକୁନ୍ତଳମ କିଏ ଲେଖିଥିଲେ, ବା ଆପଣଙ୍କ କୁମାର ସମ୍ଭବ କିଏ ଲେଖିଥିଲେ, ଏ ସମସ୍ତ ଲେଖା ହେଲେ କାହାର? କାଳିଦାସଙ୍କର। ହି ରୋଟ୍ ରଘୁବଂଶ, ଯୋଉଟା କି ଡେସ୍କ୍ରାଇବ କରେ। ଏ ରଘୁବଂଶଟା ପିଲାମାନେ କଣ ଡେସ୍କ୍ରାଇବ କରେ ନା ଏଣ୍ଟାୟାର ଫ୍ୟାମିଲି ଟ୍ରି ଅଫ ରଘୁବଂଶ। ତାଙ୍କର ପୁରା ଦିଲ୍ଲୀପାଠୁ ଆରମ୍ଭ କରିକି ରାମ ପର୍ଯ୍ୟନ୍ତ ତାଙ୍କର ପୁରା ଫ୍ୟାମିଲି ଉପରେ ଷ୍ଟୋରିଟି। ସେ ପଏମ ଗୋଟେ ଲେଖିଥିଲେ ମେଘଦୂତ। ଆଉ କୁମାର ସମ୍ଭବ, ଯୋଉଟା କି contains many poems on the birth history of goddess Parvati. Parvati ଦେବୀଙ୍କ ଉପରେ, ତାଙ୍କର ଜନ୍ମର ଇତିହାସ ଉପରେ ଲେଖାଯାଇଛି କୁମାର ସମ୍ଭବ। ମନେ ରହିଲା ପିଲାମାନେ? ପିକ୍ଚର ବି ଆପଣମାନେ ସବୁ ଜାଣିପାରୁଥିବେ କୁମାର ସମ୍ଭବ ଏଇଟା। ନେକ୍ସଟ ଗୁପ୍ତ ରାଜା, ଯେତେବେଳେ ଚନ୍ଦ୍ରଗୁପ୍ତ ଟୁ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ସିଏ ହିଁ ଶାସନ କରୁଥିଲେ କାଳିଦାସଙ୍କର ଏଇ ପିରିୟଡ ସମୟରେ। ମନେ ରହିଲା? ପରୀକ୍ଷାରେ ପ୍ରଶ୍ନ ଆସେ, କାଳିଦାସଙ୍କର ମୁଖ୍ୟତଃ କେଉଁ ରାଜା ସେଇ ସମୟରେ ଶାସନ କରୁଥିଲେ? ଆପଣମାନେ ମନେ ରଖିଥିବେ କିଏ ଆପଣଙ୍କର ଚନ୍ଦ୍ରଗୁପ୍ତ। କାଳିଦାସ କେତେବେଳେ? ଚନ୍ଦ୍ରଗୁପ୍ତ ଟୁ କାଳିଦାସଙ୍କ ପିରିୟଡ। ମନେ ରହିଲା? He was the one of the nine jewels. ତାମାନେ ଯୋଉ ନବରତ୍ନ ଥିଲେନି ପିଲାମାନେ, ନବରତ୍ନ, ତାଙ୍କ ଭିତରୁ ଇଏ ଜଣେ ଥିଲେ। କିଏ? କାଳିଦାସ। ରାଜାଙ୍କର ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ରାଜାଙ୍କ ପିରିୟଡରେ ଇଏ ଥିଲେ। ବୁଝିହେଲା? କ୍ଲିୟର? ସମସ୍ତେ ରେଡି? ବସ୍, ଚଲୋ ନେକ୍ସଟ। ଖୁସି ଲାଗିବ ହଁଟେ ମାଇଲେ, ମତେ ଲାଗୁଛି ତମେ ଯେମିତି ହଁ ମାରୁଛ। ନେକ୍ସଟ ଆସିଲେ ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନ ହେଲେ ସିଏ ବି ଜଣେ ଫେମସ। ତାଙ୍କର କଳାକୃତି ଆପଣ ଦେଖୁଥିବେ, ଚାରୋଟି ଆପଣଙ୍କୁ ଇମେଜ ଦେଖେଇଛି। ଇଏ ହେଲେ ହର୍ଷବର୍ଦ୍ଧନ ଏବଂ ତାଙ୍କର ତିନୋଟି ବହି ଦେଖେଇଛି। ତାଙ୍କର କଣ କଣ ଆସୁଛି? ରତ୍ନାବଳୀ ଆସୁଛି, ତାଙ୍କର ଲେଖା ରତ୍ନାବଳୀ, ତାପରେ ପ୍ରିୟଦର୍ଶିକା ଏବଂ ଆଉ ନେକ୍ସଟ ଆପଣଙ୍କର ଆସୁଛି ନାଗାନନ୍ଦ। ଏ ତିନୋଟି ଲେଖା ହଉଛି ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନ କିଏ? ଜଣେ ରାଜା। ମୁଁ ବି ତା ଡିଟେଲ୍ସ ଏଇଠି ଲେଖିଛି। ହର୍ଷବର୍ଦ୍ଧନ ହଉଛନ୍ତି ରାଜା। କାହାର ପୁଅ? Was the son of Prabhakar Vardhana. ଇଏ ବି ଗୋଟେ ଜିକେ ହେଇଗଲା ଆପଣଙ୍କର, ଯିଏକି ଫାଉଣ୍ଡର ଥିଲେ। କାହାର ଫାଉଣ୍ଡର ନା ପୁଷ୍ୟଭୂତି ଡିନାଷ୍ଟି, ସେଇ ଯୋଉ ବଂଶ ବା ବର୍ଦ୍ଧନ ଡିନାଷ୍ଟିର ଇଏ ପ୍ରତିଷ୍ଠାତା ଥିଲେ। ପ୍ରଭାକର ବର୍ଦ୍ଧନାଙ୍କର ପୁଅ ସିଏ ହେଲେ ହର୍ଷବର୍ଦ୍ଧନା, ଯିଏକି ତିନୋଟି ବହି ଲେଖିଥିଲେ, ରତ୍ନାବଳୀ, ପ୍ରିୟଦର୍ଶିକା, ନାଗାନନ୍ଦ। କମ୍ପ୍ଲିଟ? କିଛି ଡାଉଟ? ମନେ ରହିଲା କି ନାହିଁ? ଇମେଜ ଦେଖିଲେ ତା ବାବଦରେ ଟିକେ ଜାଣିବା। ସିଏ most prominent rulers of the seventh century, ସପ୍ତ ଶତାବ୍ଦୀ ସମୟରେ ସେ ଜଣେ ମୋଷ୍ଟ ପ୍ରମିନେଣ୍ଟ ରୁଲର୍ସ, ଶାସକ ଭାବରେ ନାମ କରିଥିଲେ। ତାଙ୍କ ପରେ ପରେ ଆପଣ ଯଦି ଥ୍ରୋନ୍ କଥା କହିବା, ମାନେ ରାଜସିଂହାସନ, ଥାନେଶ୍ୱର ଏଣ୍ଡ କନୌଜ, ଇତିହାସ କଥା ସବୁ ଆସିଛି। On the death of his brother, ତାଙ୍କ ପରେ ତାପରେ ହେଲା ଆପଣଙ୍କ ରାଜ୍ୟବର୍ଦ୍ଧନ consolidated his kingdom in northern India. Okay, he was a Hindu who later embraced Mahayana Buddhism. ଯିଏକି ହିନ୍ଦୁ ଥିଲେ, ପରେ ବୁଦ୍ଧିଜିମକୁ ଯାଇଥିଲେ। ଆକ୍ୱାରିଂ କନୌଜ, ଯେତେବେଳେ କନୌଜକୁ ସେ ଅଧିକାର କରିଥିଲେ, Harsha united the kingdoms of Thaneswar and Kannauj. ସେ ଦୁଇଟାକୁ ମିଶାଇ ଦେଇଥିଲେ ଏବଂ ତାଙ୍କର ରାଜଧାନୀ କି କନୌଜକୁ କ'ଣ କରିଥିଲେ? ମୁଭ୍ କରିଦେଇଥିଲେ। ଦେଖନ୍ତୁ, ଇତିହାସ ବି ପିଲାମାନେ ୟା ଭିତରେ ଆସିଯାଉଛି। ତେଣୁ ପାଠଟାକୁ ଏମିତି ପଢ। ଆଉ ଖାଲି ଆଗକୁ ଗୋଟିଏ ପରୀକ୍ଷା ଅଛି, ମାସେ ପାଇଁ ପଢିବି, ରେଜଲ୍ଟ ଖରାପ ହେଲା, ପୁଣି 3 ମାସ ଛାଡ଼ିଦେବି, ପୁଣି ଗୋଟେ ପୋଷ୍ଟ ବାହାରିଲେ ପଢିବି, ସେମିତି କ'ଣ ବାବା ତମେ ଯେତେ ଦିନ ପଢିଲେ ହବନି ରେ। ମାନ ମୋ କଥା। ମୁଁ ତମ କତରୁ କୌଣସି ମାନେ ଖରାପ କଥା ଶିଖଉନି। ବୁଝ ମୋ ଜିନିଷଟା ମୁଁ କ'ଣ କହୁଛି। ଯିଏ ମାନିବ ସେ ଆଗକୁ ଯିବ। କୋଉ ରେଜଲ୍ଟକୁ ଦେଖିକି ତମେ ମୋର ଏଇଟା ହେଲାନି ନା। ମୁଁ ଏଇ ଫାୟାରମ୍ୟାନ ଏକ୍ଜାମ ପୂର୍ବରୁ ବି ପିଲାଙ୍କୁ କହିଲି, ବାବା କଟଅଫ୍ ଉପରେ କାହିଁ ଚିନ୍ତା କରୁଛୁ ତୁ? କ'ଣ ଏଇ ଗୋଟିଏ ପରୀକ୍ଷା ଦେଇଛୁ, ତା ପାଇଁ ଫିଜିକାଲ ପ୍ରସ୍ତୁତ କରିବୁ? ଯେମିତି କରୁଥିଲୁ ସକାଳୁ ଉଠିକି ଫିଜିକାଲ ପ୍ରସ୍ତୁତ ଯା। ଫାୟାରମ୍ୟାନ ନହେଲେ ବି ତୁ ଯା, ହେଲେ ତ ଖୁସିର କଥା। କାହିଁକି କହିଲି ନା, ସେ ଯଦି ପ୍ରାକ୍ଟିସଟା କରୁଥିବ, କାଲିକି ତ ଫରେଷ୍ଟ ଗାର୍ଡ ପାଇଁ ତାର କାମରେ ଲାଗିବ ନା ରନିଂଟା। ଆଉ ଆପଣ କହିବେ ମୋର ତ କଟଅଫ୍ ରହିନାହିଁ, 40 ମାର୍କ ରଖିଛି, ମୁଁ ଆଉ କାହିଁକି ଦୌଡ଼ିବାକୁ ଯିବି? ତାମାନେ ଟୋଟାଲ ଛାଡ଼ିଦେଲୁ, ଆଉ କମ୍ପିଟେଟିଭ ନାହିଁ।
ଯଦି ଛାଡ଼ିବାର ଅଛି, ବାସ୍ ସ୍କିପ୍ କରିଦେ, ତାପରେ ତମର ଯାହା କରିବାର ଅଛି କରିବ। ସବୁବେଳେ ନିଜର ଥିଙ୍କିଙ୍ଗଟାକୁ ବଢ଼ାଅ ପିଲାମାନେ, ଆଉ ଛୋଟ ଛୁଆ ତମେ ନାଅ। ଦେଖ, ବେଶୀ କହିଲେ ପରେ କହିବ, ବହୁତ ଗପ ହେଇଗଲା। ହଉ, ଏଇଟା ମୋଟିଭେସନ ହେଇଯିବ ପୁଣି। ଦେଖ, ପ୍ରାଚୀନ ପୁସ୍ତକ ଏବଂ ଲେଖକ। ପିଲାମାନେ, ଖରାପ ଭାବୁଛ କି? ହଉ, ନେକ୍ସଟ ଅଥର ହେଲେ ପିଲାମାନେ, ଇଏ ଆପଣଙ୍କର ବହିଟି ଦେଖୁଥିବେ ରାଜତରଙ୍ଗିଣୀ। ଇଏ ଗୋଟେ ପରୀକ୍ଷାରେ ଆସିଥିଲା ରାଜତରଙ୍ଗିଣୀ। ଇଏ ହେଲା ଆପଣଙ୍କର ବହି, ତାଙ୍କର ଅଥର କିଏ, ଲେଖିଥିଲେ କିଏ? କଲହନ। ଇମେଜ ବି ଆପଣ ଦେଖୁଥିବେ ରାଜତରଙ୍ଗିଣୀ, ତାଙ୍କ ଦ୍ୱାରା ମହାକବି ଶ୍ରୀ କଲହନଙ୍କର ଦ୍ୱାରା ଲିଖିତ ରାଜତରଙ୍ଗିଣୀ। ମନେ ରହିଲା? ଏଟାକୁ ମନେ ରଖିଥିବେ। ଅଥର ରହିଲେ, କବି ରହିଲେ। ନେକ୍ସଟ ପାନିନି, ଯିଏକି ଲେଖିଥିଲେ ଆପଣଙ୍କର ପାନିନି, ସିଏ ଲେଖିଥିଲେ ଅଷ୍ଟାଧ୍ୟାୟୀ। ଅଷ୍ଟାଧ୍ୟାୟୀ ଲେଖିଥିଲେ। ଏଇ ବହିର ନାଁ ହଉଛି ଅଷ୍ଟାଧ୍ୟାୟୀ। ଲେଖିଥିଲେ କିଏ ସେତେବେଳେ? ଲେଖିଥିଲେ ଅଷ୍ଟାଧ୍ୟାୟୀ ମାନେ ହେଲା 8 ଚାପ୍ଟର୍ସ। 2000 ବର୍ଷ ପୂର୍ବରୁ ଗୋଟେ ଆନସିଏଣ୍ଟ ଟାଇମରେ ଯିଏ ପାନିନି towards the end of 4th century BC, before Christ ଯୋଉଟା କୁହନ୍ତି, it is a linguistic text that set the standard for how Sanskrit was meant to be written and spoken. ସେ ସାଂସ୍କ୍ରିଟ କେମିତି ପଢିବା, କେମିତି ଲେଖିବା, ତା ବାବଦରେ ସେଇଟାକୁ ଲେଖିଥିଲେ। ଆଉ ଇଏ ଡେଭଲପ କରିଥିଲେ ଫୋନେଟିକ୍ସ, ସିଣ୍ଟାକ୍ସ, ଗ୍ରାମାର। ତା ମାନେ ଏଟା ପୁରା ସାଂସ୍କ୍ରିଟର ଗ୍ରାମାର ଉପରେ ସେ ତିଆରି କରିଥିଲେ। Language machine where one can feed in the root and suffix of any Sanskrit word and get grammatically correct words and sentence in return. Ashtadhyayi ଆପଣଙ୍କର laid down more than 4000 grammatical rules. 4000ରୁ ଅଧିକ ବ୍ୟାକରଣର ସେ କ'ଣ କରିଥିଲେ? ରୁଲ କରିଥିଲେ। ଅଷ୍ଟାଧ୍ୟାୟୀ ହେଲା ବହିର ନାଁ, ଲେଖିଥିଲେ ପାନିନି। ମନେ ରହିଲା? ଚାଲନ୍ତୁ ନେକ୍ସଟ। ପତଞ୍ଜଳି ହେଲେ ଆପଣଙ୍କର ଲେଖକ ବା କବି, ସିଏ ଲେଖିଥିଲେ ମହାଭାଷ୍ୟ। ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ପତଞ୍ଜଳି କ'ଣ ଲେଖିଥିଲେ? ମହାଭାଷ୍ୟ ତାଙ୍କର ବୁକ୍। ନେକ୍ସଟ ଚରକ। ପିଲାମାନେ, ଚରକଙ୍କ କଥା ଆପଣମାନେ ଜାଣିଥିବେ। ତାଙ୍କର ମୁଖ୍ୟ ଲେଖା ହେଲା ଚରକଙ୍କର ଚରକ ସଂହିତା। ଚରକ ସଂହିତା କ'ଣ ପିଲାମାନେ? ଯୋଉଟାକି ଆନସିଏଣ୍ଟ ପୂର୍ବ କାଳରେ ସିଏ ମେଡିସିନ ଉପରେ ପ୍ରଥମେ in the field of medicine Charak ଲେଖିଥିଲେ ଚରକ ସଂହିତା, ଯୋଉଟାକି ତାର ନାଁ a book on medicinal herbs. ଏଇ ଆପଣଙ୍କର ଆୟୁର୍ବେଦିକ ଜଡ଼ିବୁଟି ଉପରେ ସେ ଏଇଟାକୁ ଲେଖିଥିଲେ, ଯୋଉଟାକି 2000ରୁ ଅଧିକ ସେ ତା ଦେହର ଜଡ଼ିବୁଟିର ଉପକାରିତା ବାବଦରେ ଜଣାଇଥିଲେ। କିଏ ଲେଖିଥିଲେ? ଚରକ ସଂହିତା। ବହୁତ ବାରମ୍ବାର ପ୍ରଶ୍ନ ଆସେ ୟା ଉପରେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ହେଲା ସୁଶ୍ରୁତ। ଅଥର କିଏ ହେଲେ? ସୁଶ୍ରୁତ। ସିଏ କ'ଣ ଲେଖିଥିଲେ? ସିଏ ପିଲାମାନେ ଲେଖିଥିଲେ, ଚରକ ଲେଖିଥିଲେ ଆୟୁର୍ବେଦ ମେଡିସିନ ଉପରେ, ଇଏ ଲେଖିଲେ ସର୍ଜରୀ ମାନେ ଅପରେସନ ହେଲା। ମେନ୍ ଅଥର ଅଫ the Sushruta ସଂହିତାରେ କିଏ ହେଲେ? ସୁଶ୍ରୁତ। ଇଏ ଟ୍ରିଟମେଣ୍ଟ ଉପରେ ଲେଖିଲେ ହେଲା। ଇଏ ତାମାନେ ଆମେ ଯଦି ବର୍ତ୍ତମାନ ଇଏରେ କହିବା, ସିଏ ଥିଲେ ମେଡିସିନ, ଇଏ ହେଇଗଲେ ସର୍ଜରୀ। ମନେ ରହିଲା? ଇଏ ଆୟୁର୍ବେଦିର traditional Indian medical practice of Ayurveda ଇଏ କିଏ ଫାଉଣ୍ଡ କରିଥିଲେ ଅପରେସନ ହେଲା। It is a pioneer in medical operation. କିଏ ଲେଖିଥିଲେ? ସୁଶ୍ରୁତ। ବହିର ନାଁ ହେଲା ସୁଶ୍ରୁତ ସଂହିତା। ମନେ ରହିଲା? ଚାଲନ୍ତୁ ନେକ୍ସଟ। ଭୃଗୁ, ଇଏ ବି ଆପଣଙ୍କର ଲେଖିଥିଲେ, ତାକୁ ଭୃଗୁ ସଂହିତା ବୋଲି କୁହାଯାଏ। ଭୃଗୁ ସଂହିତା ବା ପ୍ରୋନାଉନ୍ସିଏସନ ଭୃଗୁ ବୋଲି ବି କରାଯାଏ। ତେଣୁ ସିଏ କ'ଣ ଲେଖିଥିଲେ? ସିଏ ଗୋଟେ ଆଷ୍ଟ୍ରୋଲୋଜିକାଲ ଲେଖିଥିଲେ ପିଲାମାନେ। ଯିଏ ହେଲେ ତାଙ୍କ ନାଁ ହେଲା ମହର୍ଷି ଭୃଗୁ। ଆଷ୍ଟ୍ରୋଲୋଜିକାଲ ମାନେ ବୁଝୁଛନ୍ତି ତ, ଜ୍ୟୋତିର୍ବିଦ। ତା ଉପରେ ଗ୍ରହ ନକ୍ଷତ୍ର ଉପରେ ଗଣନା କରିବା ସିଏ ଲେଖିଥିଲେ। ତାଙ୍କର ପ୍ରଶ୍ନ ବି ପରୀକ୍ଷାରେ ଆସେ। ଭୃଗୁ ଯିଏକି ଲେଖିଥିଲେ, ବହିର ନାଁ ହେଲା କ'ଣ? ଭୃଗୁ ସଂହିତା। ମନେ ରହିଲା? ନେକ୍ସଟ କୌଟଲ୍ୟ। ପିଲାମାନେ, କୌଟଲ୍ୟ ଉପରେ ନିହାତି ଆପଣ ଜାଣିଥିବେ, ଅର୍ଥଶାସ୍ତ୍ର ପାଇଁ ବହୁତ ପ୍ରସିଦ୍ଧ ଲାଭ କରିଛନ୍ତି। ଇଣ୍ଡିଆନ ସାଂସ୍କ୍ରିଟରେ ଅର୍ଥଶାସ୍ତ୍ର କହିଥିଲେ, ଅର୍ଥଶାସ୍ତ୍ର କହିଲେ ସେ କୋଉ ଟପିକ ଉପରେ ଲେଖିଥିଲେ? ଇକୋନୋମିକ, ଆମର ମିଲିଟାରୀ ଷ୍ଟ୍ରାଟେଜି, ଆମର ପଲିଟିକାଲ ସାଇନ୍ସ, ଷ୍ଟେଟ୍ କ୍ରାଫ୍ଟ, ୟା ଉପରେ ଅର୍ଥଶାସ୍ତ୍ର ଲେଖିଥିଲେ। ଆଉ କୌଟଲ୍ୟଙ୍କୁ ବି ବହୁତ ପରୀକ୍ଷାରେ ପ୍ରଶ୍ନ ଆସେ, କୌଟଲ୍ୟଙ୍କୁ ଅଲଗା ବାବଦରେ କ'ଣ ଜଣାଯାଏ? ତାଙ୍କୁ ଜଣାଯାଏ ବିଷ୍ଣୁଗୁପ୍ତ ଏବଂ ଚାଣକ୍ୟ ବୋଲି ମଧ୍ୟ ଜଣାଯାଏ। ଏ ଦୁଇଟି ନାଁ ସମାନ ବୋଲି କୁହାଯାଏ। କୌଟଲ୍ୟ, ବିଷ୍ଣୁଗୁପ୍ତ ଏବଂ ଚାଣକ୍ୟ ଏ ସମାନ ବୋଲି କୁହାଯାଏ। ଇଏ ତାଙ୍କର ଲେଖା କୋଉଥିପାଇଁ? ଅର୍ଥଶାସ୍ତ୍ର ପାଇଁ ପ୍ରସିଦ୍ଧ ଲାଭ କରିଛନ୍ତି, ଯୋଉଟାକି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ବୁଝିହେଲା ନା ନାହିଁ? କ୍ଲିୟର? ଢୋଳଉଛ କି? ହଉ, ନେକ୍ସଟ ବିଷ୍ଣୁ ଶର୍ମା। ଏ ପରୀକ୍ଷାର ଫାଷ୍ଟ କ୍ୱେଶ୍ଚନ ଦେଖେଇଥିଲି, ଆରଆଇ ଏକ୍ଜାମରେ ଏଇଟା ଆସିଥିଲା। ପଞ୍ଚତନ୍ତ୍ର କିଏ ଲେଖିଥିଲେ? ପଞ୍ଚତନ୍ତ୍ର ଲେଖାଯାଇଥିଲା ପିଲାମାନେ କାହା ଦ୍ୱାରା? ବିଷ୍ଣୁ ଶର୍ମାଙ୍କ ଦ୍ୱାରା। ବିଷ୍ଣୁ ଶର୍ମା ଜଣେ Indian scholar and author. He believed to have written Panchatantra, a collection of fables, story, କାହାଣୀ। Exact period of composition of Panchatantra ଯେହେତୁ ଜଣା ନାହିଁ, ତଥାପି ଅନୁମାନ କରାଯାଉଛି ଯେ 1200 ବିଫୋର ଖ୍ରୀଷ୍ଟରୁ 300 ଭିତରେ ସିଏ କ'ଣ କରିଥିଲେ? ଏଇଟାକୁ ଲେଖିଥିଲେ ପଞ୍ଚତନ୍ତ୍ର। କାହା ଦ୍ୱାରା? ବିଷ୍ଣୁ ଶର୍ମା। ପ୍ରଥମ କ୍ୱେଶ୍ଚନ ଆପଣ ଦେଖିଥିବେ, ହେଲା। ଚାଲନ୍ତୁ ନେକ୍ସଟ ଜୟଦେବ। ଜୟଦେବଙ୍କର ପ୍ରଶ୍ନ ଆସି ସାରିଛି ପରୀକ୍ଷାରେ। ଜୟଦେବ ଲେଖିଥିଲେ ଗୀତା ଗୋବିନ୍ଦ, ଯୋଉଟାକି ଆପଣଙ୍କର 12th century ହିନ୍ଦୁର ଜଣେ ପୋଏଟ ଯିଏକି ଜୟଦେବ ତାଙ୍କ ନାଁ, ସିଏ ଲେଖିଥିଲେ ଗୀତ ଗୋବିନ୍ଦ। ସେ ଡେସ୍କ୍ରାଇବ କରନ୍ତି ଗୀତ ଗୋବିନ୍ଦ କ'ଣ, ଇଏ ରିଲେସନ୍ସ ବିଟୱିନ୍ କୃଷ୍ଣ, ରାଧା ଏବଂ ଗୋପୀମାନଙ୍କର ଯୋଉ ବୃନ୍ଦାବନର ସମ୍ପର୍କ, ତାରି ଉପରେ ଜୟଦେବ ଲେଖିଥିଲେ ଗୀତ ଗୋବିନ୍ଦ। ମନେ ରହିଲା? ଗୀତ ଗୋବିନ୍ଦକୁ ସେ 12 ଚାପ୍ଟରରେ ଅର୍ଗାନାଇଜ କରିଥିଲେ। ପ୍ରତ୍ୟେକ ଚାପ୍ଟରକୁ ପୁଣି ଡିଭାଇଡ କରାଯାଇଥିଲା ଆଉ କିଛି ଡିଭିଜନ, ଯାହାକୁ କୁହାଯାଏ କ'ଣ? ପ୍ରବନ୍ଧ। କ'ଣ କୁହାଯାଏ? ପ୍ରବନ୍ଧ। ଟୋଟାଲିଂ 24 ଥିଲା ଅଲରେ। ମନେ ରହିଲା? ଜୟଦେବଙ୍କ ଦ୍ୱାରା ଲିଖିତ ଗୀତ ଗୋବିନ୍ଦ। କ୍ଲିୟର? ଚାଲନ୍ତୁ ପିଲାମାନେ, ଭଲ ଲାଗୁଛି ଯଦି ଲାଇକ୍ ଟେ କରନ୍ତୁ। ମୁଁ ଆପଣଙ୍କ ପାଖରୁ ବାସ୍ ଲାଇକ୍ କଲେ ମତେ ଲାଗିବ ଯେ ପିଲା ବୁଝୁଛନ୍ତି। ଆର୍ଯ୍ୟଭଟ୍ଟ, ଇଏ ଆପଣଙ୍କର ନିହାତି ଆପଣ ଜାଣିଥିବେ, ଆମର ମ୍ୟାଥମେଟିକ୍ସ ଉପରକୁ ଯଦି କଥା ଆସିବ, ଆର୍ଯ୍ୟଭଟ୍ଟଙ୍କ ଦ୍ୱାରା ଦିଟା ଲେଖା ବହୁତ ଇମ୍ପୋର୍ଟାଣ୍ଟ। ସିଏ ଆପଣଙ୍କର କ'ଣ? ଗୋଟେ ହେଲା ସୂର୍ଯ୍ୟ ସିଦ୍ଧାନ୍ତ, ଆଉ ଗୋଟେ ହେଲା ଆର୍ଯ୍ୟଭଟ୍ଟିଆ, ଆର୍ଯ୍ୟଭଟ୍ଟିଆ ଅଫ ଆର୍ଯ୍ୟଭଟ୍ଟ, ଯୋଉଟା କି ଆପଣଙ୍କର ancient Indian work on mathematics and astronomy। ସୂର୍ଯ୍ୟ ସିଦ୍ଧାନ୍ତ କଥା ଯଦି ଆମେ ଡିସ୍କସନ କରିବା ପିଲାମାନେ, ଇଏ ପୁରା ଆଷ୍ଟ୍ରୋନୋମିକାଲ ସାଇନ୍ସ ବୁକ୍। ସୂର୍ଯ୍ୟ ସିଦ୍ଧାନ୍ତ ଗୋଟେ ନେମ୍ ଅଫ ଏ ସାଂସ୍କ୍ରିଟର, ଏ ସାଂସ୍କ୍ରିଟର ପିଲାମାନେ ସବୁ ଲେଖା। Indian Astronomy for the late of fourth century ବେଳକୁ ଏଟା ହେଇଛି ବୋଲି ଅନୁମାନ। ଆର୍ଯ୍ୟଭଟ୍ଟିଆ ବା ଆର୍ଯ୍ୟଭଟ୍ଟାୟାମ ବୋଲି ତାଙ୍କର ଦୁଇଟା, ଇଏ ଗୋଟେ ବି ସାଂସ୍କ୍ରିଟର ଆଷ୍ଟ୍ରୋନୋମିକାଲ ଯୋଉଟା କି ବହି ସିଏ ଲେଖିଥିଲେ। ଏଥିରେ କ'ଣ ଯେ ଆପଣଙ୍କର ସୌର ଜଗତରେ ଯାହା ବି ଆପଣଙ୍କର ମ୍ୟାଥମେଟିକ୍ସ ସାଙ୍ଗରେ ରିଲେଟେଡ, ସେ ଏଇଟାର କଥା ୟା ଭିତରେ କ'ଣ କରିଥିଲେ? ଆଲୋଚନା କରିଥିଲେ, ଡିସ୍କଭର କରିଥିଲେ। Only known surviving work of the fifth century Indian mathematician Aryabhata. ମନେ ରହିଲା? ଆପଣମାନଙ୍କର କାମ ହେଲା ପିଲାମାନେ, ବୁକ୍ ଅଥର ମନେ ରଖିବେ। ଏ ଏକ୍ସଟ୍ରା ଜିନିଷ ମନେ ରଖିଲେ ବହୁତ ଭଲ, ଆପଣଙ୍କୁ କାମରେ ଲାଗିବ। କ୍ଲିୟର? ଚାଲନ୍ତୁ ନେକ୍ସଟ, ଶୂଦ୍ରକ। ଶୂଦ୍ରକ ହେଲେ ଅଥର, ଲେଖିଥିଲେ କ'ଣ ପିଲାମାନେ? ବହିର ନାଁ ହେଉଛି ଆପଣଙ୍କର ମୃଚ୍ଛକଟିକମ। ମୃଚ୍ଛକଟିକମ ସେ ବହିର ନାଁ ହେଲା, ଲେଖିଥିଲେ ଶୂଦ୍ରକ, ଯିଏକି ଜଣେ ସାଂସ୍କ୍ରିଟର ଇଏ ଗୋଟେ ନାଟକ, ପ୍ଲେ, ସାଂସ୍କ୍ରିଟ ଭାଷାରେ ଲେଖା ହେଇଥିଲା ମୃଚ୍ଛକଟିକମ, ରିଟେନ୍ ବାଇ ଶୂଦ୍ରକ। ଶୂଦ୍ରକ, ମୃଚ୍ଛକଟିକମ ମାନେ ହେଲା the little clay cart is a Sanskrit play, ଯୋଉଟା କି ଶୂଦ୍ରକଙ୍କ ଦ୍ୱାରା ଲେଖା ହେଇଥିଲା, ସେକେଣ୍ଡ ସେଞ୍ଚୁରୀରେ ଲେଖା ହେଇଥିଲା। ଆଉ ଏବେ ଯଦି ଆମେ ୟା ବାବଦରେ କହିବା, the main story is about young man, ତାଙ୍କ ନାଁ ହେଲା ଚାରୁଦତ୍ତ, ଯିଏକି ପାଟଳିପୁତ୍ର, ଯୋଉଟା ବର୍ତ୍ତମାନ ପାଟନା, and his love for Vasanta Sena। ତାଙ୍କର ଷ୍ଟୋରିଟାକୁ କାହାଣୀରେ ଲେଖାଯାଇଥିଲା। ତାଙ୍କର ଯୋଉ ପ୍ରେମ କାହାଣୀଟା, ତାଙ୍କର ଷ୍ଟୋରିଟାକୁ ଲେଖାଯାଇଥିଲା, ଯାହାର ନାଁ ହେଉଛି ମୃଚ୍ଛକଟିକମ, ଲେଖିଥିଲେ ଶୂଦ୍ରକ। ମନେ ରହିଲା? ଚାଲନ୍ତୁ ନେକ୍ସଟ, ବରାହ ମିହିର। ପିଲାମାନେ ବହୁତ ବହି ୟାଙ୍କ ନାଁରେ ଶୁଣିଥିବେ। ବରାହ ମିହିରଙ୍କର ଯଦି ଆମେ ବହି ଦେଖିବା, ତିନୋଟି ବହି, ଗୋଟେ ହେଲା ବୃହତ ସଂହିତା, ନେକ୍ସଟ ଆପଣ ଦେଖନ୍ତୁ ପଞ୍ଚ ସିଦ୍ଧାନ୍ତିକା, ଆଉ ଗୋଟେ ବୃହତ ଜାତକା। ଇଏ ଆପଣଙ୍କର ରହିଲେ ତିନୋଟି, ଯିଏକି ଆପଣଙ୍କ ଲେଖିଥିଲେ କିଏ? ବରାହ ମିହିର। ଇମେଜରୁ ଆପଣ ଜାଣିପାରୁଥିବେ ବରାହ ମିହିର। ଇଏ ବି ଆପଣଙ୍କର କମ୍ପେୟାର ଯଦି ଆମେ କରିବା, ବରାହ ମିହିର ଅଲସୋ କଲ୍ଡ ବରାହା ବୋଲି କୁହାଯାଉଥିଲା, ହେଲା। ନେକ୍ସଟ ଆପଣଙ୍କର ଦେଖନ୍ତୁ, ଇଣ୍ଡିଆନ ଆଷ୍ଟ୍ରୋନୋମର ବା ମ୍ୟାଥମେଟିସିଆନ, ଯିଏକି ଲିଭ୍ କରୁଥିଲେ କୋଉଠି? ଉଜ୍ଜୈନରେ। He is considered to be one of the nine jewels, Navaratna, of the court of legendary ruler ବିକ୍ରମାଦିତ୍ୟଙ୍କର। ଯେତେବେଳେ ନବରତ୍ନଙ୍କ ଭିତରେ ଇଏ ଜଣେ ଫେମସ ଥିଲେ, to be Gupta emperor Chandragupta two Vikramaditya. ସେଇ ଚନ୍ଦ୍ରଗୁପ୍ତ ରାଜା ଦ୍ୱିତୀୟ, ତାଙ୍କ ଶାସନ ସମୟରେ ଇଏ ବି ନବରତ୍ନ ଭିତରେ ଯାଉଥିଲେ। ବରାହ ମିହିର ବହି ମନେ ରହିଲା ତିନୋଟି। ଚାଲନ୍ତୁ ନେକ୍ସଟ, ବାବର। ପିଲାମାନେ ବାବରଙ୍କର ଏଇଟା ତ ନିହାତି ଜାଣିଥିବେ, ବାବର ନାମା ବା ତୁଜିକ ବାବରି, ବାବରଙ୍କ ଦ୍ୱାରା ଲେଖା ହେଇଛି ତୁଜିକ ବାବରି। ଏଇଟା ପିଲାମାନେ ରିପିଟ ହେଇଯାଇଛି। Tuzik Babri, also known as Babar Nama, ଯିଏକି ଗୋଟେ autobiography written by founder of the Mughal Empire। ଆପଣ ଜାଣିଥିବେ ମୋଗଲର ସମ୍ରାଟ ବାବର, ଯିଏକି ତାଙ୍କର ଅଲଗା ନାଁ ହେଲା ଜାହିରୁଦ୍ଦିନ ମହମ୍ମଦ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିକେ ରହିବ, ଇତିହାସରେ ଆସେ। ଆକବର ନାମା କିନ୍ତୁ କଥା ଯଦି କହିବି, ଇଏ ହେଲା ବାବର ନାମା। ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଠି ମୁଁ ଦେଇଛି ଦେଖନ୍ତୁ ଅଲଗା କଲରରେ। ଆକବର ନାମା ସେଟା କିଏ ଲେଖିଥିଲେ? ସିଏ ଲେଖିଥିଲେ ଆବୁଲ ଫାଜଲ। ଆକବର ନାମା, it covers the official history of the period of Akbar. Akbar Nama ଉପରଟା ହେଲା ବାବର ନାମା ବା ତୁଜିକ ବାବରି, ଲେଖିଥିଲେ ତାଙ୍କର କିଏ? ନିଜେ ବାବର ବା ଜାହିରୁଦ୍ଦିନ ମହମ୍ମଦ। କିନ୍ତୁ ଯେତେବେଳେ ଆମେ ଆକବର ନାମା କଥା କହିବା, ତାକୁ ଲେଖିଥିଲେ ଆବୁଲ ଫାଜିଲ। ମନେ ରହିଲା? କ୍ଲିୟର? ଚାଲନ୍ତୁ, ବାଣଭଟ୍ଟ ଶୁଣିଥିବେ ନାଁଟି ପିଲାମାନେ। ବାଣଭଟ୍ଟଙ୍କର ଦୁଇଟି ମୁଖ୍ୟ ଲେଖା ହେଲା, ଗୋଟେ ହେଲା କାଦମ୍ବରୀ, ଆଉ ଗୋଟେ ହେଲା ହର୍ଷଚରିତ। ଇଏ ବହୁତ ଫେମସ, ବାଣଭଟ୍ଟଙ୍କ ଦ୍ୱାରା ଲିଖିତ। ପିକ୍ଚର ବି ଆପଣ ଦେଖୁଥିବେ। ହର୍ଷଚରିତ ହେଲା the Deeds of Harsha is the biography of Indian emperor, ରାଜା ସମ୍ରାଟ କିଏ? ହର୍ଷଙ୍କର କାହାଣୀ ଉପରେ ବାଣଭଟ୍ଟ ଲେଖିଥିଲେ। ଅଲସୋ ନୋନ୍ ଏଜ୍ ବାଣ ବୋଲି ତାଙ୍କୁ ଜଣାଯାଏ। ହେଲା, ବାଣଭଟ୍ଟଙ୍କୁ ବାଣ ବୋଲି ମଧ୍ୟ କୁହାଯାଏ, ଯିଏକି ସାଂସ୍କ୍ରିଟର ରାଇଟର ସେଭେନ୍ଥ ସେଞ୍ଚୁରୀ ସମୟରେ। He was Asthana Kavi, meaning court poet of Harsha. ହର୍ଷଙ୍କର ଯୋଉ କବିମାନଙ୍କର କୋର୍ଟ ଥିଲା, ସେଥିରେ ଅଷ୍ଟମ କବି ଥିଲେ। ମନେ ରହିଲା ପିଲାମାନେ? ବାଣଭଟ୍ଟଙ୍କର ଦୁଇଟା, ହର୍ଷଚରିତ, କାଦମ୍ବରୀ।
କ୍ଲିୟର? Very good. Next ଦେଖିବା ପିଲାମାନେ, ବାଲ୍ମୀକିଙ୍କ ଦ୍ୱାରା ଲେଖା, ଏଇଟା ବି ଇମ୍ପୋର୍ଟାଣ୍ଟ, ମାରିକି ରଖନ୍ତୁ 100%। ବାଲ୍ମୀକିଙ୍କର ମୁଖ୍ୟ ଲେଖା ହେଲା ରାମାୟଣ। ପିଲାମାନେ, ବାଲ୍ମୀକିଙ୍କର ମୁଖ୍ୟ ଲେଖା କ'ଣ? ରାମାୟଣ। ଏସବୁ ସାଂସ୍କ୍ରିଟ। ବେଦବ୍ୟାସ ଲେଖିଥିଲେ, ଅଥର ହେଲେ ବେଦବ୍ୟାସ, ସିଏ ଲେଖିଥିଲେ ଭଗବତ ଗୀତା। ପିଲାମାନେ, ଭାଗବତ ଗୀତା ଯାହାକୁ କହୁଛନ୍ତି, ତାଙ୍କୁ ଲେଖିଥିଲେ କିଏ? ବେଦବ୍ୟାସ। ଏଠି ଦିଟା କ୍ୱେଶ୍ଚନ ଅଛି ପିଲାମାନେ, ବାଲ୍ମୀକିଙ୍କର ରାମାୟଣ, ବେଦବ୍ୟାସ ହେଲା ଭାଗବତ ଗୀତା। ମୁଁ ଜାଣିଛି ଆପଣମାନେ ମନରେ କ'ଣ ଆସୁଥିବ, ସାର୍ ଆମେ କିଛି ନାଁ ଶୁଣିଛୁ, ଜଗନ୍ନାଥ ଦାସ, ଆପଣଙ୍କର ସାରଳା ଦାସ, ତାହେଲେ ଆପଣ କ'ଣ କହୁଛନ୍ତି, ହଁ ନା ନାଇଁ? କେତେ ଜଣଙ୍କ ମନରେ ଏ ପ୍ରଶ୍ନ ଆସୁଛି? କିଛି ବ୍ୟସ୍ତ ନାହିଁ, ମୁଁ ଆଣିଛି ତା ପାଇଁ। ଦେଖନ୍ତୁ, ଏଟା କ୍ଲିୟର ତ? ବାଲ୍ମୀକି ରାମାୟଣ, ବେଦବ୍ୟାସ ଭଗବତ ଗୀତା ହେଲା। ଚାଲନ୍ତୁ, ନେକ୍ସଟ ଆସିଲେ ସାରଳା ଦାସ, ଯୋଉଟା କି ଆପଣମାନେ ଭାବୁଥିଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ। ସାରଳା ଦାସଙ୍କର ତିନୋଟି ବହି ସବୁଠୁ ଇମ୍ପୋର୍ଟାଣ୍ଟ ରହିବ, ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ। ଏ ତିନୋଟା ପିଲାମାନେ, ତିନୋଟି ହେଲା ସାରଳା ଦାସ। ସାରଳା ଦାସ କିଏ? ଯୋଉ ପଞ୍ଚସଖା ଥିଲେ ପିଲାମାନେ, ଯୋଉମାନେ ପଞ୍ଚସଖା, ଏଇ ପାଞ୍ଚ ଜଣ ସାଙ୍ଗ ଆପଣମାନେ ଜାଣିଥିବେ, ସେଇ 5 ଜଣ ସାଙ୍ଗଙ୍କ ଭିତରୁ ଇଏ ହେଲେ ଆପଣଙ୍କର କିଏ ଯେ ସାରଳା ଦାସ। ସେ ତିନୋଟି ମେନ୍ ମେନ୍ ବହି ଲେଖିଥିଲେ, ଯୋଉଟାକି ଆପଣଙ୍କର ଭାରି ଫେମସ୍। ତାଙ୍କୁ କୁହାଯାଏ କ'ଣ କ'ଣ କହିଲି ଆପଣମାନଙ୍କୁ, ଇମେଜରେ ବି ଦେଖିଥିବେ, କ'ଣ କ'ଣ? ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ। ଆଉ ପଞ୍ଚସଖା କଥା ତ ଆପଣ ଜାଣିଥିବେ। ପଞ୍ଚସଖା କିଏ ପିଲାମାନେ? ପଞ୍ଚସଖା କହିଲେ, ପଞ୍ଚସଖା ପଏଟ ଯୋଉ ଥିଲେ ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ, ଏ ପାଞ୍ଚ ଜଣ ଥିଲେ ପଞ୍ଚସଖା। ହେଲା, ଚାଲନ୍ତୁ, ମନେ ରହିଲା ପିଲାମାନେ? ଏ ଓଡ଼ିଆ ବୁକ୍ରେ ଆପଣ ଲେଖିଥିଲେ ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ। He also wrote the book, ସେ ଆଉ ଗୋଟେ ବି ବହି ଲେଖିଥିଲେ, ଲକ୍ଷ୍ମୀ ନାରାୟଣ ବଚନିକା। ଇଏ ବି ଗୋଟେ ବହି ମନେ ରଖିଥିବେ, ତାଙ୍କ ଦ୍ୱାରା ଲିଖିତ, ମୁଁ ଏଠି ରଖିଛି, କିନ୍ତୁ ଏଇ ତିନିଟା ହେଲା ଇମ୍ପୋର୍ଟାଣ୍ଟ। ଏଇଟା ବି ମନେ ରଖିଥିବେ, ଲକ୍ଷ୍ମୀ ନାରାୟଣ ବଚନିକା। ସେ ଲେଖିଥିଲେ ମହାଭାରତ କାହା ପିରିୟଡ଼ରେ? ରାଜା କପିଳେଶ୍ୱରଙ୍କ ପିରିୟଡ଼ରେ ସେ ଲେଖିଥିଲେ, otherwise known as Kapilendra, the famous Gajapati king of Odisha. ଓଡ଼ିଶାର ଗଜପତି ରାଜା, ପ୍ରସିଦ୍ଧ ରାଜା, ରାଜା କପିଳେନ୍ଦ୍ରଙ୍କ ସମୟରେ ସେ ଏଇଟାକୁ ଲେଖିଥିଲେ ମହାଭାରତ। ମନେ ରହିଲା? କ୍ଲିୟର? ଚାଲନ୍ତୁ, ନେକ୍ସଟ ଦେଖିବା ବଳରାମ ଦାସ। ପିଲାମାନେ, ବଳରାମ ଦାସଙ୍କର ଦୁଇଟି ମୁଖ୍ୟ ଆପଣ ପିକ୍ଚରରୁ ଦେଖୁଥିବେ, ଯୋଉଟାକୁ ଜଗମୋହନ ରାମାୟଣ ବା ଦାଣ୍ଡି ରାମାୟଣ କୁହାଯାଏ। ଜଗମୋହନ ରାମାୟଣ ଯାହା, ଦାଣ୍ଡି ରାମାୟଣ ସେ। ଆଉ ଗୋଟେ ହେଲା ଲକ୍ଷ୍ମୀ ପୁରାଣ। ବର୍ତ୍ତମାନ ଜାଣିଥିବେ, ମାର୍ଗଶିର ମାସ, ଘରେ ଘରେ ବହି ପଢାଯାଉଛି। ଲକ୍ଷ୍ମୀ ପୁରାଣଟା କିଏ ଲେଖିଥିଲେ? ବଳରାମ ଦାସ ହେଲେ ଓଡ଼ିଆ ପଏଟ, ଯୋଉ ପାଞ୍ଚ ଜଣ ଗ୍ରେଟ୍ ପଏଟ ଥିଲେ ଓଡ଼ିଆ ଲିଟରେଚରରେ, ପଞ୍ଚସଖାଙ୍କ ଭିତରୁ ଇଏ ହେଲେ ଆପଣଙ୍କର ଭକ୍ତି ଏଜ୍ ଅଫ ଲିଟରେଚର ଯୋଉଟା କହିଲି, ପଞ୍ଚସଖାଙ୍କର ଇଏ ହେଲେ ଆପଣଙ୍କର ବଳରାମ ଦାସ। ସେ ଆପଣଙ୍କର ପଞ୍ଚସଖାଙ୍କ ଭିତରେ ସବୁଠୁ ଏଲ୍ଡେଷ୍ଟ, ସବୁଠୁ ଏଲ୍ଡେଷ୍ଟ ମାନେ ବଡ଼। ଆଉ ସେମାନେ ଜଗମୋହନ ରାମାୟଣ ବି ଅଲସୋ ଲେଖିଥିଲେ, ଯୋଉଟା ମୁଁ କହିଲି ଆପଣଙ୍କ ଦାଣ୍ଡି ରାମାୟଣ। ମନେ ରହିଲା ବଳରାମ ଦାସଙ୍କ ଲିଖିତ? କ୍ଲିୟର ପିଲାମାନେ? ଏ ଓଡ଼ିଆ ସବୁ ହେଲା। ନେକ୍ସଟ ଜଗନ୍ନାଥ ଦାସ। ପିଲାମାନେ, ଜଗନ୍ନାଥ ଦାସଙ୍କର ଲେଖା ହଉଛି ଶ୍ରୀମଦ୍ ଭଗବତ, ଯୋଉଟା କି ଆପଣ କହୁଥିବେ ସାର୍ ଏଟା କେମିତି? ଆପଣ ତ ଆଗରୁ କହୁଥିଲେ। ପିଲାମାନେ, ଏଇଟା ହେଲା ଓଡ଼ିଆରେ ଟ୍ରାନ୍ସଲେଟ କରାଯାଇଥିଲା। ଅତି ବଡ଼ି ଆପଣ ଜଗନ୍ନାଥ ଦାସ, ଯିଏକି ଓଡ଼ିଆର ପଏଟ ହେଲା, ଅତି ବଡ଼ି, ଏ ପିକ୍ଚର କ'ଣ ଦେଇଛି ପିଲାମାନେ ଛାଡ଼ନ୍ତୁ। ଅତି କବି ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆର ପଏଟ ଲିଟରେଚରରେ, ସେ ସେଇ ପାଞ୍ଚ ଜଣଙ୍କ ଭିତରେ ବି ଜଣେ, ପଞ୍ଚସଖା ଭିତରେ ଜଣେ, ଯିଏକି ଓଡ଼ିଆ ଭାଗବତ ଲେଖିଥିଲେ, ଅତି ବଡ଼ି ଜଗନ୍ନାଥ ଦାସ। ମନେ ରହିଲା ପିଲାମାନେ? ଶ୍ରୀମଦ୍ ଭାଗବତ ଗୀତା, ଏଟାକୁ ଆପଣମାନେ ମନେ ରଖିବେ। ନେକ୍ସଟ ଆସିଗଲା ଆପଣଙ୍କ ସୁରଦାସ। ସୁରଦାସ ଜଣେ ପିଲାମାନେ ମନେ ରଖିଥିବେ, ଜଣେ ବ୍ଲାଇଣ୍ଡ ଆପଣଙ୍କର ଋଷି ଥିଲେ। ବ୍ଲାଇଣ୍ଡ ମାନେ ଯୋଉଟାକୁ ଆପଣ କୁହନ୍ତି ଦୃଷ୍ଟିହୀନ। ସିଏ ବହି ଲେଖିଥିଲେ ସୁର ସାଗର। କ'ଣ ଲେଖିଥିଲେ? ସୁର ସାଗର। ସବୁ ପରୀକ୍ଷାରେ ଆସେ ପିଲାମାନେ। ସୁର ଏଇ ବି ମୁଁ ମେନସନ କରିଛି, ଜଣେ ଆପଣଙ୍କର ସନ୍ଥ ଥିଲେ, ବ୍ଲାଇଣ୍ଡ ଥିଲେ, ସେ ପଏଟ ଏବଂ ମ୍ୟୁଜିସିଆନ ଥିଲେ for the song dedicated to Lord Krishna. ସେ କୃଷ୍ଣାଙ୍କ ପାଇଁ ଯୋଉ ଲେଖିଥିଲେ, ହଣ୍ଡ୍ରେଡ୍ସ ଅଫ ସଙ୍ଗ ଲେଖିଥିଲେ, ତା ନାଁ ହେଲା ସୁର ସାଗର। ହେଲା, କିଏ ଲେଖିଥିଲେ? ସୁର ଦାସ ଲେଖିଥିଲେ ସୁର ସାଗର। କ୍ଲିୟର? ନେକ୍ସଟ ଇଏ ଆପଣଙ୍କର ଦେଖନ୍ତୁ, ଅଥର ହେଲେ ଆପଣଙ୍କର ବହିର ନାଁ ହେଲା କାମସୂତ୍ର। ଇଏ ବି ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ। କାମସୂତ୍ର ଲେଖିଥିଲେ କିଏ ଆପଣଙ୍କର? ବାତ୍ସାୟନ। ବାତ୍ସାୟନ ହେଲେ ତାଙ୍କର ଅଥର, ମୁଁ ଲେଖିଛି। କାମସୂତ୍ର ହେଲା ଇଣ୍ଡିଆନର ପୁରାତନ ଆନ୍ସିଏଣ୍ଟ ଟାଇମରେ ଯୋଉଟା କି preliminary Sanskrit work on human sexuality. It was written by Malanga, ଆପଣ ଏଠି ଦେଖୁଥିବେ ବାତ୍ସାୟନ, ଯୋଉଟା କି ସେକେଣ୍ଡ ସେଞ୍ଚୁରୀ ସମୟରେ ଏଟାକୁ ହେଇଥିଲା। ବୁଝିହେଲା ପିଲାମାନେ? ଇମ୍ପୋର୍ଟାଣ୍ଟ ରହିବ ଏଟା। ନେକ୍ସଟ ଅଥର କବିଙ୍କ ନାଁ ଆସିଲା ତେନାଲି ରାମକୃଷ୍ଣ। ଇଏ ବି ଆସିଛି ପରୀକ୍ଷାରେ। ଇଏ ତେଲୁଗୁ ଭାଷାରେ ପିଲାମାନେ ଲେଖିଥିଲେ। ସେ ବହିର ନାଁ ହଉଛି ପାଣ୍ଡୁରଙ୍ଗ ମହାତ୍ମାମ। ପାଣ୍ଡୁରଙ୍ଗ ମହାତ୍ମ୍ୟମ ତେଲୁଗୁ ଭାଷାରେ। କିଏ ବୁଝିପାରୁଛ ଏଠି ତେଲୁଗୁ ପିଲାମାନେ? ଏ ଲେଖାଟା ତେଲୁଗୁରେ କିଏ ବୁଝିପାରୁଛ? ଓକେ, ମୁଁ ବି ବୁଝୁନି ପିଲାମାନେ, କିନ୍ତୁ ଗୁଗଲ ଉପରେ ଭରସା କରିକି ଇମେଜଟି ମୁଁ ଆଣିଛି ଖୋଜିକି। ନେକ୍ସଟ, ଏଟା କ'ଣ ନା ତେନାଲି ରାମକୃଷ୍ଣ, ଯିଏକି ପାଣ୍ଡୁରଙ୍ଗ ମହାତ୍ମ୍ୟ ଲେଖିଥିଲେ, ୱାନ୍ ଅଫ the ପଞ୍ଚ ମହାକବି ଅଫ ତେଲୁଗୁ ଲିଟରେଚର। ଯେମିତି ଆମ ଓଡ଼ିଆରେ ପଞ୍ଚସଖା, ସେଭଳିଆ ତାଙ୍କ ତେଲୁଗୁର ଇଏ ଫେମସ୍ ଥିଲେ। ସିଏ ବହିଟି ଶ୍ରାଇନ୍ ଅଫ ବିଷ୍ଣୁ କାହା ଉପରେ ଲେଖିଥିଲେ? ବିଷ୍ଣୁଙ୍କ ଉପରେ। ଏଜ୍ ପାଣ୍ଡୁରଙ୍ଗ ବୋଲି ତାଙ୍କୁ କହିଥିଲେ, ହେଲା। And Pandharpur. Ramakrishna was a court poet of the Vijayanagara Empire in the 16th century. ମନେ ରହିଲା? କୃଷ୍ଣା ଦେବରାୟ ପିରିୟଡ଼, ସେଇ ସମୟରେ ସିଏ କବି ଥିଲେ। ମନେ ରହିଲା? କାହା ଉପରେ ଲେଖା ହେଇଥିଲା? ବିଷ୍ଣୁଙ୍କ ଉପରେ। ନେକ୍ସଟ, ରକ୍ସନ। ଅଥର ହେଲେ ରକ୍ସନ। ସିଏ କ'ଣ ଲେଖିଥିଲେ ପିଲାମାନେ? ଲେଖିଥିଲେ ପ୍ରେମ ବାଟିକା। ପ୍ରେମ ବାଟିକା। ସେ କବି ହେଲେ ଆପଣଙ୍କର କିଏ? ରକ୍ସନ, ଯିଏକି ପଏମ୍ ଗୋଟେ ଲେଖିଥିଲେ ପ୍ରେମ ବାଟିକା, ରିଟେନ୍ ବାଇ ରକ୍ସନ। ଇଏ ଲର୍ଡ କୃଷ୍ଣଙ୍କର ଲାଇଫ ଉପରେ ଏଟା ଲେଖା ହେଇଥିଲା। ତାଙ୍କର ଲୀଳା, ଲର୍ଡ କୃଷ୍ଣଙ୍କର ଲୀଳା ସେ ଟୋଟାଲି ଉପରେ ଲେଖା ହେଇଥିଲା। ଦ ଅରିଜିନାଲ ନେମ୍ ଅଫ ରକ୍ସନଙ୍କର ପୁରା ନାଁଟା ହେଲା ସାୟେଦ ଇବ୍ରାହିମ ଖାନ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିକେ ଜିନିଷ ଏଠୁ ପାଇବେ। ସାୟେଦ ଇବ୍ରାହିମ ଖାନ, ଯିଏ ହେଲେ ଆପଣଙ୍କର କ'ଣ? ରକ୍ସନ ହେଲା, ରସଖାନ ବୋଲି ଆପଣମାନେ କହିପାରିବେ। ପ୍ରେମ ବାଟିକା, ପଏମଟିର ନାଁ ହେଲା ପ୍ରେମ ବାଟିକା। ନେକ୍ସଟ, ଦଣ୍ଡି। ପିଲାମାନେ, କାବ୍ୟାଦର୍ଶ ଲେଖିଥିଲେ। ଆପଣଙ୍କର ଗୋଟେ ବହି ହେଲା କାବ୍ୟାଦର୍ଶ, ଆଉ ଗୋଟେ ଲେଖିଥିଲେ ଦଶ କୁମାର ଚରିତ, ହେଲା। ଦଶ କୁମାର ଚରିତ ଏଠି ରହିବ, ଦଶ କୁମାର ଚରିତ ଏବଂ କାବ୍ୟଦର୍ଶ। ଏଇ ଦଶ କୁମାର ଚରିତ ହେଲା 10 ଜଣ ୟଙ୍ଗ ମ୍ୟାନଙ୍କ ଉପରେ, narrative of 10 young men। ତାଙ୍କର ପ୍ରୋଜ, ତାଙ୍କର ଗୋଟେ ସାଂସ୍କ୍ରିଟରେ ଲେଖିଥିଲେ। କିଏ ଲେଖିଥିଲେ? ଦାଣ୍ଡିନ, ହେଲା। ସେ ଡେସ୍କ୍ରାଇବ କରନ୍ତି ଆଡଭେଞ୍ଚର୍ସ ଅଫ, ଆଡଭେଞ୍ଚର ମାନେ ଦୁଃସାହସ, ଯୋଉ 10 ଜଣ ୟଙ୍ଗ ମ୍ୟାନ ମାନଙ୍କର କରିଥିଲେ, all of whom are either princes or son of royal minister, as narrated by men themselves. Okay, ସେ ଗୋଟେ କାହାଣୀ ପିଲାମାନେ, ସେମାନେ 10 ଜଣ ପ୍ରିନ୍ସେସ୍ ମାନଙ୍କର, ୟଙ୍ଗ ପ୍ରିନ୍ସେସ୍ ମାନଙ୍କର ଦଶ କୁମାର ଚରିତ, ଆଉ ଗୋଟେ ଲେଖିଥିଲେ କାବ୍ୟଦର୍ଶ। ଦୁଇଟି ତାଙ୍କର ଲେଖା ମନେ ରଖିଥିବେ। ଦଣ୍ଡିନୀ ଅଥର କିଏ, କବି କିଏ ପିଲାମାନେ, ଲେଖକ ଦଣ୍ଡିନୀ, ହେଲା। ମନେ ରହୁଛି ନା ନାଇଁ? ତାଙ୍କୁ କୁହାଯାଏ ଆଚାର୍ଯ୍ୟ ଦଣ୍ଡୀ। କ୍ଲିୟର? ନେକ୍ସଟ, ଗୁଣଧାୟ। କବି ହେଲେ ଗୁଣଧାୟ। ସେ ଲେଖିଥିଲେ ବିରାଟ କଥା, ବୃହତ କଥା ବୋଲି କୁହାଯାଏ। ଗୁଣଧାୟ ଲେଖିଥିଲେ। ବୃହତ କଥା ହେଲା ଗୋଟେ ବହି ଯୋଉଟାକୁ ଲେଖିଥିଲେ ଗୁଣଧାୟ। Gunadhya was scholar in the court of Satavahana king Hala, Satavahana king, sorry, Satavahana king, ରାଜା ହଳ ରାଜାଙ୍କର ବୃହତ କଥା ଲେଖିଥିଲେ। ଆଉ ସବୁଠୁ ପରୀକ୍ଷାରେ ଆସିଛି ଏ ପ୍ରଶ୍ନ ଏସ୍ଏସ୍ସିରେ ଯେ ଏଇ ଯୋଉ ବହିଟି ଗୁଣଧାୟ ଲେଖିଥିଲେ ବୃହତ କଥା, କେଉଁ ଭାଷାରେ ଲେଖିଥିଲେ? ପୈଶାଚୀ। ସେ ଲାଙ୍ଗୁଏଜଟା ମୁଁ ସେଇଥିପାଇଁ କଲର କରିଛି, ଇମ୍ପୋର୍ଟାଣ୍ଟ ରହିବ। ପୈଶାଚୀ ଲାଙ୍ଗୁଏଜରେ ସେ ଲେଖିଥିଲେ। ମନେ ରହିଲା? ନେକ୍ସଟ ଆପଣ ଦେଖନ୍ତୁ, ଭାରତ ମୁନି ଜାଣିଥିବେ। ଭାରତ ମୁନି କ'ଣ ଲେଖିଥିଲେ? ନାଟ୍ୟ ଶାସ୍ତ୍ର। ପିଲାମାନେ, ପ୍ରାଚୀନ କାଳରେ ଭାରତ ମୁନି ବା ଆପଣ ଭରତ ମୁନି ବୋଲି କହିପାରିବେ, ଭରତ ମୁନି ବି କହିବେ, କିଛି ଅସୁବିଧା ନାହିଁ। ଭରତ ମୁନି ନାଟ୍ୟ ଶାସ୍ତ୍ର ଲେଖିଥିଲେ, ଯୋଉଟାକି ଟ୍ରାଡିସନାଲି ସେତେବେଳେ ସେ ଡ୍ୟାନ୍ସ ଉପରେ, ନାଟ୍ୟ ଶାସ୍ତ୍ର ଉପରେ, ଏଇ ଇଣ୍ଡିଆନ ଡ୍ୟାନ୍ସ, ମ୍ୟୁଜିକ, ପୋଏଟିକ୍ସ ଉପରେ ସେ ଲେଖିଥିଲେ। ମନେ ରହିଲା ପିଲାମାନେ? କରେକ୍ଟ ଆନ୍ସର ଆପଣ ମନେ ରଖିବେ, ଭରତ ମୁନି ଲେଖିଥିଲେ ନାଟ୍ୟଶାସ୍ତ୍ର। ନେକ୍ସଟ ଆପଣମାନଙ୍କର ରହିଲା ପିଲାମାନେ, ଏତିକି କ୍ୱେଶ୍ଚେନ୍ ଆପଣମାନଙ୍କୁ ପୁରା କଭର କରିଦେଲି। ନେକ୍ସଟରେ ବି ଯଦି ଆଉ କିଛି ରହିଥିବ, ମୁଁ ଆପଣଙ୍କୁ ଯେତେବେଳେ ପିଡିଏଫ୍ ଦେବି, ମୁଁ ସେ ପିଡିଏଫ୍ରେ ମିଶେଇକି ସେୟାର କରିଦେବି। ଇଏ ହେଲା ମାନେ 90% କଭର ହେଇଯାଇଛି ପିଲାମାନେ, 95। ଆଉ ଗୋଟେ ଗୋଟେ ଯୋଉଠି ଅଛି, କାଳେ ପଚାରିଦେବ, କାହିଁକି ଛାଡ଼ିବା, ମୁଁ ପିଡିଏଫ୍ରେ ଆପଣଙ୍କୁ ସେୟାର କରିବି। ତେଣୁ ଭିଡ଼ିଓଟି କେମିତି ଲାଗିଲା ନିହାତି ଲାଇକ୍ କରିବେ, କମେଣ୍ଟରେ ଆପଣଙ୍କର ମତାମତ ଜଣାଇବେ, ଏ କ୍ଲାସଟି ଆପଣଙ୍କୁ ଭ୍ୟାଲୁଏବୁଲ୍ କି ନାହିଁ। ଏମିତି କ୍ଲାସ୍ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ସମସ୍ତ ଅପକମିଂ ଏକ୍ଜାମ୍ ପାଇଁ, ଆଉ ଏମିତି ପାଠ ପଢ଼ନ୍ତୁ। ପିଡିଏଫ୍ ପାଇଁ ଟେଲିଗ୍ରାମରେ ଜଏନ୍ କରନ୍ତୁ, ଚିନ୍ମୟ ସାର୍ ଆପଣ ଦେଖିବେ ବା ଡେସ୍କ୍ରିପସନରେ ଲିଙ୍କ ଅଛି, ଜଏନ୍ କଲେ ସବୁ ପିଡିଏଫ୍ ସେଠି ପାଇବେ। ମନେ ରଖିଥାନ୍ତୁ ପିଲାମାନେ, ଯେତେବେଳେ ବି ପଢୁଛନ୍ତି ଏମିତି ପଢ଼ନ୍ତୁ ଯେ ମୁଁ ସେ ଟପିକଟାକୁ କ୍ଲିୟର କରିବି, ଖାଲି ଆର୍ଆଇ ପାଇଁ ପଢ଼ିବିନି କି ଖାଲି ଫରେଷ୍ଟ ଗାର୍ଡ ପାଇଁ ପଢ଼ିବିନି, ସେମିତି ନୁହେଁ। ମୋର ଯେପର୍ଯ୍ୟନ୍ତ ଜବ୍ ହେଇନି ମୁଁ କଣ୍ଟିନ୍ୟୁ ରହିବି, ତାହେଲେ ଆପଣ ଶୀଘ୍ର ଚାକିରି ପାଇବେ। Thank you, all the best, God bless you.